ଜଲ୍ଦି ଜଲ୍ଦି ପାତକଡ଼ା, ଆମେ ଏଠୁ ଯିବା।
ନାଇଁ ନାଇଁ, ମୋ ଭିଟା ମାଟିକି ଛାଡ଼ି ମୁଁ କୁଆଡ଼େ ବି ଯିବିନି, ମୁଁ ଏଇଠି ରହିବି।
ଲୋ, କଣ କୁଆଡେ ଯିବୁ? ଏତେ ବଡ଼ ଦୁନିଆରେ ଆମକୁ କଣ କୋଉଠି ବି ଟିକେ ରହିବାକୁ ଜାଗା ମିଳିବନି? ଯୋଉଠି ରହିବା, ଖଟିବା, ଖାଇବା, ବଞ୍ଚିବା। ଚାଲ ଚାଲ, ଯିବା ଚାଲ।
ନାଇଁ ନାଇଁ, ମୁଁ କୁଆଡ଼େ ଯିବିନି, ମୁଁ ଏଇଠି ରହିବି।
ଆଲୋ ଏଇ, ଭଗବାନ ପରା ଆମକୁ ଚାରି ବାହା ଦେଇଛନ୍ତି। ଯୋଉଠି ରହିବା, ଖଟିବା, ଖାଇବା, ଚାଲ ଚାଲ।
ଆରେ ମୃତ୍ୟୁକୁ ଯିଏ ଭୟ କରି ଚାଲିଯାଏ ସିଏ ହଉଛି ଭୀରୁ ଆଉ କାପୁରୁଷ।
ପୋଲିସ ବାବୁ, ଆପଣ
ତମେ ମାନେ ଗୋଟେ ରାକ୍ଷସ ଧରି ଗାଁ ଛାଡ଼ି ଚାଲି ଯାଉଛ।
କଣ କରିବୁ? ଯୋଉଠି ଆପଣଙ୍କ ଆଇନ କାନୁନ କିଛି କରିପାରୁନି, ସେଠି ଆମେ ସ୍ୱାମୀ ସ୍ତ୍ରୀ ଜଣ କଣ କରିବୁ?
ଆରେ ଭାରତ ବର୍ଷର ଆଇନ ହଉଛି ଅନ୍ଧ।
ଆମେ କ'ଣ କରିବୁ କୁହନ୍ତୁ? ଯୋଉଠି ସେମାନଙ୍କୁ ଆଇନ କାନୁନ ଡରୁଛି, ଆମେ ବା କ'ଣ କରିପାରିବୁ? ଆମ ପାଖରେ କିଛି ବି ଉପାୟ ନାହିଁ, ଆମେ କିଛି କରିପାରିବୁନି। ଆମେ ଏଇଠୁ ଚାଲିଯିବୁ, ଚାଲିଯିବୁ ଆମେ। ଚାଲ, ଆମେ ଏଇଠୁ ଚାଲିଯିବା, ଚାଲ।
ଭୀରୁ କାପୁରୁଷ ପରି କୁଆଡେ ଯିବ? ଯଦି ବା ଶସ୍ତ୍ରାସ୍ତ୍ର ନାହିଁ କୁଆଡେ ଯିବ? ଚୋରଙ୍କ ଭଳିଆ ଗାଁ ଛାଡି କୁଆଡେ ଯିବ? ଏ ଚଇତା, ଏ ଚଇତି, ତମେ ସ୍ୱାମୀ ସ୍ତ୍ରୀ ଗୋଟେ କାମ କର, ବିଷ ପିଇକି ମରିଯାଅ, ମୁଁ ନେଇକି ମଶାଣିରେ ପୋଡ଼ିଦେବି।
ମଉସା,
ଆରେ ଚଇତା, ସେଦିନ ମହାଭାରତ ଯୁଦ୍ଧରେ କୁରୁବଂଶ ସପକ୍ଷରେ ଭୀଷ୍ମ, ଦ୍ରୋଣ, କର୍ଣ୍ଣ ସହସ୍ର ମହାରଥୀ ଲଢୁଥିଲେ, ହେଲେ ପଞ୍ଚୁ ପାଣ୍ଡବଙ୍କର ବିଜୟ ହେଲା କାହିଁକି?
ପଞ୍ଚୁପାଣ୍ଡବଙ୍କ ସପକ୍ଷରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଥିଲେ, ହେଲେ ଆମ ସପକ୍ଷରେ କିଏ ଅଛି?
ତମ ପାଖରେ ତମ ଭାଗବତ ଗୋସାଇଁ ଅଛନ୍ତି। ଆରେ ସିଏ ଭାଗବତ ଗୋସାଇଁ ନୁହେଁ, ସିଏ ହଉଛନ୍ତି କେଶବ, ମାଧବ ଆଉ ଏ ମହାଭାରତ ଯୁଦ୍ଧର କୃଷ୍ଣ। ସେ ହିଁ ତମକୁ ସାହସ ଦେବେ, ତମକୁ ଶକ୍ତି ଦେବେ ଆଉ ଏ ପାପୀମାନଙ୍କୁ ବିନାଶ କରିବେ।
ମଉସା,
ଚଇତା, ଏ ଚୈତି, ଧ ଏ କଟୁରୀ, ସେ ବାପ ପୁଅ ଦି ଜଣକୁ ଗଡ଼ ଗଡ଼ କରି ହାଣି ଦିଅ। ଧ ଧ ଏ କଟୁରୀ।
ଆରେ ଯାଅ, ସେ ବାପ ପୁଅ ଦି ଜଣଙ୍କୁ ସଂହାର କର। ଏ ଅର୍ଜୁନ ହବ ତମ ରଥର ସାରଥି।
ଆରେ ଯାଅ, ଡାକ ଡାକ ଭାଗବତ ଗୋସାଇଙ୍କୁ, ସିଏ ହିଁ ତମକୁ ଶକ୍ତି ଦେବେ, ସିଏ ହିଁ ତମକୁ ସାହସ ଦେବେ, ଏ ପାପୀ ମାନଙ୍କୁ ବିନାଶ କରିବେ। ଆରେ ଡାକ ଡାକ।
ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ନନ୍ଦଲାଲା।
ମୁଁ କେଶବ ରଣପଣ୍ଡା, ନୀତି ଖାଏ ଯୋଡ଼ିଏ ଅଣ୍ଡା। ଯିଏ ମତେ ନଦିଏ ଅଣ୍ଡା, ତା ବଂଶକୁ ମୁଁ କରିଦିଏ ଲଣ୍ଡା। ଆରେ ଏ ନନ୍ଦୁ।
ପିତାଶ୍ରୀ, ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା,
କରିଦେବି ତାର କହୁନ
ଠିଆ ପାଲା।
ସେଟା କେତେ ଥେଇ ପିତାଶ୍ରୀ।
ଆରେ ନନ୍ଦୁ, ଆରେ ଭାଗବତ ଗୋସେଇ ଆମର ଅର୍ଥ ପ୍ରାଚୁର୍ଯ୍ୟ ସବୁ ଆମ ହାତ ମୁଠା, ଆମର କେହି କିଛି କରିପାରିବେ ଓ କଣ କହିଲା?
ହଁ, ପୁରା ସବୁ ପିତାଶ୍ରୀ। ନନ୍ଦଲାଲାର ଭାଗବତ କହିଲା, ପାଖରେ ଯେବେ ଅଛି ଧନ, ନାହିଁ କାହାର ପ୍ରୟୋଜନ। ପିତା ମୋ ନିଜ ଗୁରୁ।
ହବ କେତେ ତୁ ପଚାର। ଆରେ ଓ
ପିତାଶ୍ରୀ କଣ କହିଲା? ଏବେ ଯିବା ନା କଣ କରିବା କୁହ?
ରୋଷେଇ ଘରେ ନିଆଁ ଲାଗିଯାଇଛି। ଶୀଘ୍ର ଚାଲ, ଚାଲ ଶୀଘ୍ର।
ମୁଁ ତମ ଝିଅର ସ୍ୱାମୀ, ମୁଁ ତମ ପୁରୋହିତ ଦାମୋଦର, ମୁଁ ମୋହନ।
ଏଇନେ ବିଦ୍ୟୁଲତା ବସ୍ ଆସିବ, ଚାଲ ସୁରାଟ ପଳେଇବା।
ଚାଲ ଚାଲ, ଆମେ ପଳେଇବା ଚାଲ।
ଆରେ ଚୈତି, ଆମେ ଆଉ ବଞ୍ଚି ରହି କଣ କରିବା? ବାପା ତ ଚାଲିଗଲେ, ଝିଅଟା ବି ଚାଲିଗଲା, ଭାଇଟା ତ ମୁହଁକୁ ଚାହୁଁନି। ଏଇ ଚାଲ ଚାଲ, ଆମେ ଏବେ ବିଷ ବି ଶୋଇପଡ଼ିବା। ଚାଲ, ମୁଁ ବିଷ ଆଣିଛି।
ହଁ, ଠିକ କହିଛ। ଏତେ ବଡ଼ ଦୁନିଆରେ ଆମର ନିଜର ବୋଲି ଆଉ କେହି ନାହିଁ। ଆଉ କାହିଁକି ବଞ୍ଚିବା? ଆମେ ବିଷ ଖାଇ ନିଜକୁ ଶେଷ କରିଦେବା, ଶେଷ କରିଦେବା।
ଏ ବାବୁ, ତମେ ଆମକୁ କ୍ଷମା କରିଦିଅ ବାବୁ, ତମେ ଆମକୁ କ୍ଷମା କରିଦିଅ। ଏ ଭାଇ, ତମେ ଆମକୁ କ୍ଷମା କରିଦିଅ ଭାଇ, ମତେ କ୍ଷମା କରିଦିଅ, ମୋର ଭୁଲ ହେଇଛି।
ଏଇ ଚିନୁ, ଆରେ ଆମକୁ କ୍ଷମା ମାଗିବା ଦରକାର ନାହିଁ।
ଏ ବାବୁ,
ଯଦି କ୍ଷମା ମାଗିବାର ଅଛି, ଏଇ ମୀରାକୁ କ୍ଷମା ମାଗ। ଚିନୁ, ଏଠିକି ଆସିଲ।
ବାବୁ,
ଏ ମୀରା, ଏଠିକି ଆ। ଆଜିଠାରୁ ତମେ ଦି ଜଣ ସୁଖରେ ସଂସାର କର।
ବାବୁ,
ଆସ ପୋଲିସ ବାବୁ,
ଆମ ହାତରେ ହାତ ପକେଇ
ଆମକୁ ଆରେଷ୍ଟ କର।
ଏ ଭାଇ, ବାବୁ,
ଆମକୁ
ବାବୁ, ଏ ଭାଇ, ଆରେ କଣ ହେଇଛି ତୋର?
ଚୈତିଲୁ।
ଆମେ ବିଷ ଖାଇ ଦେଇଛୁ।